ଆଇଆରଡିଏସ୍ ଶିଶୁ ବିକାଶ ଗବେଷଣା କେନ୍ଦ୍ରର ସମସ୍ତ ଅନଲାଇନ ବିଦ୍ୟାର୍ଥୀଙ୍କୁ ମୋ ପାୟଲ ଦିଦି ଜଣାଉଛି ମୋର ଶୁଭ ଅଭିନନ୍ଦନ। ସମସ୍ତ ବିଦ୍ୟାର୍ଥୀ ବର୍ତ୍ତମାନ ଅନଲାଇନ କ୍ଲାସରେ ନିଜର ଆଟେଣ୍ଡାନ୍ସ ଦିଅନ୍ତୁ।
ଏକ ବିଶେଷ ସୂଚନା, ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ନିଜର ଆଟେଣ୍ଡାନ୍ସ ଦେବାକୁ ପଡ଼ିବ। ନିଜର ଆଟେଣ୍ଡାନ୍ସ ବା ପ୍ରେଜେଣ୍ଟ ସାର୍ ନିଶ୍ଚୟ ଦିଅନ୍ତୁ। ଏହା ଆପଣଙ୍କୁ ରେଗୁଲାର ଷ୍ଟୁଡେଣ୍ଟର ମାନ୍ୟତା ଦେବ। କ'ଣ କରିବେ?
ପ୍ରଥମେ ଉକ୍ତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଚିପି ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ।
ତାପରେ ବେଲ୍ ଆଇକନ୍ ପାଖରେ ଅଲ୍ ଲେଖାଥିବା ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ
ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ। ଅନ୍ତିମରେ କମେଣ୍ଟରେ ଲେଖନ୍ତୁ ପ୍ରେଜେଣ୍ଟ ସାର୍।
ଏପରି କଲେ ଆପଣଙ୍କର ଆଟେଣ୍ଡାନ୍ସ ରେଗୁଲାର କ୍ଲିପ୍ରେ ରହିଯିବ।
ରେ ଇଂରାଜୀ ଶବ୍ଦ ଜ୍ଞାନ, ସିଂ ସଙ୍ଗ ଭୋକାବୁଲାରୀ। ଆସ ପିଲାମାନେ, ଆଜି ଆମେ ଏକ ନୂତନ ପାଠ୍ୟକ୍ରମରେ ସାମିଲ ହେବା। ପାଠ୍ୟକ୍ରମର ଶୀର୍ଷକ ହେଉଛି ସାଇଲେଣ୍ଟ ଲେଟର, ନିଶବ୍ଦ, ଅର୍ଥାତ୍ ଯାହାକୁ ଆମେ ଉଚ୍ଚାରଣ କରିବା ନାହିଁ। ଇଂରାଜୀ ଭାଷାରେ କେତେକ ଲେଟର ବା ବର୍ଣ୍ଣ ଏମିତି ଅଛି ଯାହାର ଧ୍ୱନି ଉଚ୍ଚାରିତ ହୁଏ ନାହିଁ, ସେଗୁଡ଼ିକୁ ସାଇଲେଣ୍ଟ ଲେଟର କହନ୍ତି ବା ନିଶବ୍ଦ କହନ୍ତି। ଅର୍ଥାତ୍ ୱାର୍ଡ଼ ମଧ୍ୟରେ ଏମିତି ଲେଟର ଥିବ ଯାହାକୁ ଆମେ ଉଚ୍ଚାରଣ କରିବା ନାହିଁ। ସେଇଭଳି ଏକ ୱାର୍ଡ଼ ଦେଖିବା, ଟକ୍, TALK। ଆମେ ୟାକୁ ଟଲ୍କ କହୁଛେ କି ନା? ଆମେ କ'ଣ କହୁଛେ? ଟକ୍। ଏଲ୍ଟାକୁ ଉଚ୍ଚାରଣ କରୁନେ। ଟକ୍ ଅର୍ଥ କଥା ହେବା। ଏଠାରେ ମଝିରେ ଥିବା ଅକ୍ଷର ଏଲ୍ ଉଚ୍ଚାରଣ ହେଲା ନାହିଁ। ବେଳେବେଳେ କିଛି ବର୍ଣ୍ଣ ଶବ୍ଦ ମଝିରେ ରହିଥାଏ, ଯେମିତି ଟକ୍ରେ ଏଲ୍ଟା ମଝିରେ ରହିଛି। ସେହିପରି କିଛି ଅକ୍ଷର ଶବ୍ଦ ଶେଷରେ ବି ଥାଏ ଏବଂ ସେଠି ସାଇଲେଣ୍ଟ ଥାଏ। ତେବେ ଏଗୁଡ଼ିକ କାହିଁକି ରହିଛି କହିବା କଷ୍ଟକର। ଅର୍ଥାତ୍ ସାଇଲେଣ୍ଟ ଲେଟର କାହିଁକି ଥାଏ? ଆମେ ଯଦି ପଢ଼ିବା ନାହିଁ ତାହେଲେ ଲେଖିବା କାହିଁକି? ସରି, ଆମେ ଯଦି ତାକୁ ଉଚ୍ଚାରଣ କରିବା ନାହିଁ, ପଢ଼ିବା ନାହିଁ, ତେବେ ଲେଖିବା କାହିଁକି ଯେ? ଏହାର ଉତ୍ତର ଏତିକି କୁହାଯାଇପାରେ ଯେ ଇଂରାଜୀ ଭାଷାର ଅନେକ ଶବ୍ଦ ଲାଟିନ୍ ଇତ୍ୟାଦି ଅନ୍ୟାନ୍ୟ ଭାଷାରୁ ଆସିଛି। ଏଣୁ ଯେଉଁ ଭାଷାରୁ ଯେଉଁ ଶବ୍ଦ ନିଆଯାଇଛି, ସେଥିରୁ ଅନେକ ଉଚ୍ଚାରଣ ମଧ୍ୟ ନିଆଯାଇଛି। ଫଳରେ ପୁରାତନ ଭାଷା ସହିତ ସାମଞ୍ଜସ୍ୟ ରକ୍ଷା କରିବା ପାଇଁ ତାହା ଲେଖାଯାଇଛି, କିନ୍ତୁ ଉଚ୍ଚାରଣ କରାଯାଇ ନାହିଁ। ଏବେ ଆସ କେତୋଟି ସାଇଲେଣ୍ଟ ଲେଟର ବିଷୟରେ ଜାଣିବା। ୱାର୍ଡ଼ଟି ହେଉଛି ଡାଉଟ୍, DOUBT, ଅର୍ଥ ସନ୍ଦେହ। ଏଠାରେ ବିର ଉଚ୍ଚାରଣ ନାହିଁ। SENT, Saint ଅର୍ଥ ବାସ୍ନା। ଏଠାରେ ସିର ଉଚ୍ଚାରଣ ନାହିଁ। ଆୱାର, HOUR, hour ଘଣ୍ଟା। ଏଠାରେ ଏଚ୍ର ଉଚ୍ଚାରଣ ନାହିଁ। ନାଇଫ୍, KNIFE, knife, ଏଠାରେ କେର ଉଚ୍ଚାରଣ ନାହିଁ। ଟକ୍, TLK, talk, ଏଠାରେ ଏଲ୍ ଉଚ୍ଚାରଣ ନାହିଁ। ତାମାନେ ଆମେ ଦେଖିଲେ ଅନେକ ଏମିତି ୱାର୍ଡ଼ ଅଛି ଯେଉଁଗୁଡ଼ିକୁ ଆମେ ସାଇଲେଣ୍ଟ ଲେଟର କହୁଛୁ, ତାହା ଲେଖାଯାଉଛି କିନ୍ତୁ ଉଚ୍ଚାରଣ କରାଯାଉ ନାହିଁ। ଆମେ ଯଦି ଏଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ ନ କରିବା, ତାହେଲେ ଆମେ ସ୍ପୋକନ୍ ଇଂଲିଶରେ ନିଶ୍ଚିତ ଭାବରେ ଲିଖନ ଆଉ କଥନରେ ଭୁଲ କରିବା। ତେବେ ଆଜି ଆମେ ଏହି ବିଶେଷ ପାଠ୍ୟକ୍ରମରେ ଆସ ସାମିଲ ହେବା। ଏବେ ଆସ ଆମେ ଦେଖିବା ସାଇଲେଣ୍ଟ ଲେଟର ବି ବିଷୟରେ କେତେକ ପାଠ୍ୟକ୍ରମ, ଯେଉଁଥିରେ କି ବିର ଉଚ୍ଚାରଣ ନାହିଁ, ସେଭଳି କିଛି ୱାର୍ଡ଼ ନେବା। COMB, ଆକୁ ଆମେ କମ୍ କହିବା ନାହିଁ, ବିକୁ ଉଚ୍ଚାରଣ ମୁକ୍ତ ରଖିବା, ଅର୍ଥାତ୍ ସାଇଲେଣ୍ଟ ରଖିବା। ଆକୁ ଆମେ ଉଚ୍ଚାରଣ କରିବା କୋମ୍, ଅର୍ଥ ପାନିଆ। ତାହେଲେ COMBର ଉଚ୍ଚାରଣ କ'ଣ? ଥ୍ରୀ ଟାଇମ୍ସ କୁହ।
Comb, comb, comb.
Very good. Not comb, ଅର୍ଥ ପାନିଆ। ତାହେଲେ ସେଣ୍ଟେନ୍ସ ଦେଖିବା। This is a comb. ଏହା ଏକ ପାନିଆ ଅଟେ। ଏବେ ଆସ ଆଉ ଏକ ସାଇଲେଣ୍ଟ ବି ଥିବା ୱାର୍ଡ଼କୁ ଯିବା। LAMB। ଆମେ ଲ୍ୟାମ୍ବ ପଢ଼ିବା ନାହିଁ, ଆମେ କ'ଣ ପଢ଼ିବା? ଲ୍ୟାମ୍ ଅର୍ଥ ମେଣ୍ଢା ଛୁଆ। ଥ୍ରୀ ଟାଇମ୍ସ କୁହ।
Lamb, lamb, lamb.
Very good. Lamb ଅର୍ଥ ମେଣ୍ଢା ଛୁଆ। This is a lamb. ଏବେ ଆସ ଆଉ ଏକ ୱାର୍ଡ଼ରେ ମିଶିବା। THUMB। ଆମେ ଥମ୍ ପଢ଼ିବା ନାହିଁ, ଆକୁ ପଢ଼ିବା ଥମ୍ ଅର୍ଥ ବୁଢ଼ା ଆଙ୍ଗୁଠି। ଏଠାରେ ବିର ଉଚ୍ଚାରଣ ରହିବ ନାହିଁ। ଏବେ ଟୁ ଟାଇମ୍ସ କୁହ।
Thumb, thumb.
Very good. This is my thumb. ଏବେ ଆସ ଆଉ ଏକ ସାଇଲେଣ୍ଟ ଲେଟର ଥିବା ୱାର୍ଡ଼ରେ ମିଶିବା, ଯେଉଁଥିରେ କି ସି ରହୁଛି silent letter. SCENT, scent ଅର୍ଥ ଗନ୍ଧ। ଆମେ ସି ଟିକେ ଏଠାରେ ଉଚ୍ଚାରଣ କରୁନାହିଁ। ଏଠି ସିଟା ରହିବ ସାଇଲେଣ୍ଟ ଲେଟର। ତାହେଲେ SCENTକୁ ଆମେ କ'ଣ ପଢ଼ିବା? ସେଣ୍ଟ। ତିନିଥର କହିଲେ ଦେଖି।
Scent, scent, scent.
Very good. This is a scent bottle. ଏହା ଗୋଟିଏ ସେଣ୍ଟ ଥିବା ବୋତଲ। ସିର ଉଚ୍ଚାରଣ ନଥିବା ଆଉ ଏକ ୱାର୍ଡ଼ ହେଲା ସାଇନ୍ସ, SCINC। ଏଠି ଆମେ ସିର ଉଚ୍ଚାରଣ କରିବା ନାହିଁ। ତାହେଲେ ସେଣ୍ଟେନ୍ସ ହେଲା, "This is my science book." ତାହେଲେ ଥ୍ରୀ ଟାଇମ୍ସ କୁହ।
Science, science, science.
Very good. ଏବେ ଆସ ଆଉ ଏକ ୱାର୍ଡ଼ରେ ମିଶିବା, ସିନ୍। ଏଠି ଆମେ ସିର ଉଚ୍ଚାରଣ କରିବା ନାହିଁ। Example, "It is a beautiful scene." ଏହା ଏକ ସୁନ୍ଦର ଦୃଶ୍ୟ। ଥ୍ରୀ ଟାଇମ୍ସ କୁହ।
Scene, scene, scene.
Very good. ଏବେ ଆସ ସାଇଲେଣ୍ଟ ଲେଟର ଥିବା ଡି ୱାର୍ଡ଼ ସହିତ ମିଶିବା। SLEDG, ତାକୁ ଆମେ ଉଚ୍ଚାରଣ କରିବା ସ୍ଲେଜ୍। ଡିଟାକୁ ସାଇଲେଣ୍ଟ ରଖିବା। ଏହାର ଅର୍ଥ ହେଲା ବରଫ ଉପରେ ଚାଲୁଥିବା ଗାଡ଼ି। ତାହେଲେ ସେଣ୍ଟେନ୍ସଟା ହେଲା, "This is a sledge." Three times କୁହ।
Sledge, sledge, sledge.
Very good. ଡିର ଉଚ୍ଚାରଣ ଥିବା ଆଉ ଗୋଟେ ଶବ୍ଦ ହେଲା ନଲେଜ, KNOWLEDG। ଏଇଠି ନଲେଜ ଶବ୍ଦରେ ଆମେ ଦେଖିଲେ ଡିଟି ଉଚ୍ଚାରଣ ହେଉନାହିଁ ଏବଂ ଏହାର ଅର୍ଥ ହେଲା ଜ୍ଞାନ। ସେଣ୍ଟେନ୍ସ ହେଲା, "Knowledge is power." ଏବେ ଥ୍ରୀ ଟାଇମ୍ସ କୁହ।
Knowledge, knowledge, knowledge.
Very good. BRIDG, ଏଠି ଦେଖ ଡିର ଉଚ୍ଚାରଣ ନାହିଁ। ଏହାର ଅର୍ଥ ହେଲା ବ୍ରିଜ୍, ଅର୍ଥ ପୋଲ। ଏଠି ଡିର ସାଇଲେଣ୍ଟ ଲେଟର। ଆମେ ସେଣ୍ଟେନ୍ସ କଲେ, "This is a bridge." Three times କୁହ।
Bridge, bridge, bridge.
Very good. ଏବେ ଆସ ଆଉ ଗୋଟେ ଶବ୍ଦରେ ମିଶିବା, ରିଜ୍, RIDG। ଏଠି ଡିର ଉଚ୍ଚାରଣ ହେବ ନାହିଁ। ଆମେ ରିଡ଼ିଂ କରିବା ରିଜ୍, ଅର୍ଥ ପର୍ବତ। This is a ridge. Three times କୁହ।
Ridge, ridge, ridge.
Very good. ଏବେ ଆସ ଜିର ସାଇଲେଣ୍ଟ ଥିବା ୱାର୍ଡ଼ରେ ମିଶିବା। SIGN, ଆମେ ଆକୁ ରିଡ଼ିଂ କରିବା ସାଇନ୍, ଅର୍ଥ ଚିହ୍ନ। This is the foot sign of a tiger. ଏହା ହେଉଛି ଗୋଟେ ବାଘର ପଦଚିହ୍ନ। ତାହେଲେ ଥ୍ରୀ ଟାଇମ୍ସ କୁହ।
Sign, sign, sign.
Very good. ସେମିତି ଜିର ଉଚ୍ଚାରଣ ଥିବା ଆଉ ଗୋଟେ ଶବ୍ଦ ହେଲା ଡିଜାଇନ୍, ଯାହାର ହେଲା ନକ୍ସା। Show me the design of this house. ଏ ଘରର ନକ୍ସାଟି ମୋତେ ଦେଖାଅ। ଥ୍ରୀ ଟାଇମ୍ସ କୁହ।
Design, design, design.
Very good. ଜିର ଉଚ୍ଚାରଣ ନଥିବା ଆଉ ଗୋଟେ ଶବ୍ଦ ହେଲା ରିଜାଇନ୍, ଅର୍ଥ ଇସ୍ତଫା। I sent resign letter to my boss. ମୁଁ ମୋର ଇସ୍ତଫା ପତ୍ର ମାଲିକଙ୍କ ପାଖକୁ ପଠାଇଦେଲି। ତାହେଲେ ରିଜାଇନ୍ରେ ଜିଟି ସାଇଲେଣ୍ଟ ରହେ। ଥ୍ରୀ ଟାଇମ୍ସ କୁହ।
Resign, resign, resign.
Very good. ଆଉ ଗୋଟିଏ ଜି ଉଚ୍ଚାରଣ ହେଉନଥିବା ଶବ୍ଦଟି ହେଲା ଫରେନ୍, FOREIGN, foreign ଅର୍ଥ ବିଦେଶ। He has gone to foreign. ଆମେ ଏଠି ଜିର ଉଚ୍ଚାରଣ କଲେ ନାହିଁ। ତାହେଲେ ଥ୍ରୀ ଟାଇମ୍ସ କୁହ।
Foreign, foreign, foreign.
Very good. ଏଚ୍ର ଉଚ୍ଚାରଣ ନଥିବା ଗୋଟେ ୱାର୍ଡ଼ ହେଲା ଆୱାର। ଆମେ ଏଚ୍ର ଉଚ୍ଚାରଣ କରିବାନି, ଓ ଏଠୁ ଷ୍ଟାର୍ଟ ହେଲେ ଆୱାର ଅର୍ଥ ଘଣ୍ଟା। The hour hand is at 10. ଘଣ୍ଟା କଣ୍ଟା 10ଟା ଉପରେ ଅଛି। ତାହେଲେ ଆୱାର ଶବ୍ଦରେ ଏଚ୍ଟି ଉଚ୍ଚାରଣ ହୁଏ ନାହିଁ। ଥ୍ରୀ ଟାଇମ୍ସ କୁହ।
Hour, hour, hour.
Very good. ସେମିତି ଏଚ୍ ଉଚ୍ଚାରଣ ହେଉଥିବା ଆଉ ଗୋଟେ ଶବ୍ଦ ହେଲା ଅନର୍। ଆମେ ହନର କହିବାନି, ଅନର୍। ଏଚ୍ଟିକୁ ସାଇଲେଣ୍ଟ ରଖିବା। ତେଣୁ ଯାହାର ଅର୍ଥ ସମ୍ମାନ। Honour your elders, ତୁମର ବଡ଼ମାନଙ୍କୁ ସମ୍ମାନ ଦିଅ। ତାର ଥ୍ରୀ ଟାଇମ୍ସ କୁହ।
Honour, honour, honour.
Very good. କେର ଉଚ୍ଚାରଣ ହେଉନଥିବା ଆଉ ଗୋଟେ ୱାର୍ଡ଼ ହେଲା ନକ୍, KNOCK, knock ଅର୍ଥ ଠକ୍ ଠକ୍ କରିବା। ଏଠାରେ କେ ସାଇଲେଣ୍ଟ ଲେଟର, ଆକୁ ଉଚ୍ଚାରଣ କରାଯାଏ ନା। ଆମେ ସେଣ୍ଟେନ୍ସଟା କହିବା, "Knock at the door", କବାଟରେ ଠକ୍ ଠକ୍ କର। ତାହେଲେ ଥ୍ରୀ ଟାଇମ୍ସ କୁହ।
Knock, knock, knock.
Very good. କେର ଉଚ୍ଚାରଣ ହେଉଥିବା ଆଉ ଗୋଟେ ୱାର୍ଡ଼ ହେଲା ନାଇଫ୍, KNIF, knife କହିବାନି, ନାଇଫ୍ ଅର୍ଥ ଛୁରୀ। ଏଠି କେର ଉଚ୍ଚାରଣ ଲୁପ୍ତ ରହିବ, ସାଇଲେଣ୍ଟ ରହିବ। ସେଣ୍ଟେନ୍ସ ହେଲା, "This is a knife", ଏହା ଗୋଟିଏ ଛୁରୀ। ତାହେଲେ ଥ୍ରୀ ଟାଇମ୍ସ କୁହ।
Knife, knife, knife.
Very good. କେର ଉଚ୍ଚାରଣ ହେଉଥିବା ଆଉ ଗୋଟେ ଶବ୍ଦ ହେଲା not, KNOT, କିନ୍ତୁ କେ କନଟ୍ ନୁହେଁ, not ଅର୍ଥ ଗଣ୍ଠି, ସୂତା ଗଣ୍ଠି, ଲୁଗା ଗଣ୍ଠି, ଦଉଡ଼ି ଗଣ୍ଠି, ଯାହା ହୋଇପାରେ। This is a knot, ଏହା ଏକ ଗଣ୍ଠି। ଥ୍ରୀ ଟାଇମ୍ସ କୁହ।
Knot, knot, knot.
Very good. ଏବେ ଆସ ଏଲ୍ ଉଚ୍ଚାରଣ ହେଉଥିବା କେତୋଟି ଶବ୍ଦରେ ମିଶିବା। Palm, PALM। ଆମେ ପାଲ୍ମ କହିବା ନାହିଁ, ପାମ୍। ଏଠି ଏଲ୍ ସାଇଲେଣ୍ଟ ରହିବ। ପାମ୍ ଅର୍ଥ ହାତ ପାପୁଲି। ଆମେ କହିପାରିବା, "This is my palm, not palm." ଏହା ମୋର ହାତ ପାପୁଲି। ଥ୍ରୀ ଟାଇମ୍ସ କୁହ।
Palm, palm, palm.
Very good. ଆଉ ଗୋଟିଏ ଏଲ୍ ଉଚ୍ଚାରଣ ହେଉଥିବା ୱାର୍ଡ଼ ହେଲା କାମ୍, not calm, CLM, calm ନୁହେଁ, କାମ୍। କାମ୍ ଅର୍ଥ ଶାନ୍ତ। This place is very calm. ଏହି ସ୍ଥାନଟି ବହୁତ ଶାନ୍ତ। ତାହେଲେ ଏଲ୍ ଉଚ୍ଚାରଣ ହେଉଥିବା ଶବ୍ଦଟି ଶିଖିଲ, calm, CALM। Three times କୁହ।
Calm, calm, calm.
Very good. L ଉଚ୍ଚାରଣ ହେଉଥିବା ଆଉ ଗୋଟେ ଶବ୍ଦ ହେଲା ହାଫ୍, HALF। ଆମେ ହାଲ୍ଫ କହିବା ନାହିଁ, ହାଫ୍। ହାଫ୍ ଅର୍ଥ ଅଧା। କ'ଣ କହିବା? ହାଫ୍। HALF କୁ half. This is my half pant. ଏ ଆମର ଅଧା ପ୍ୟାଣ୍ଟ। ଥ୍ରୀ ଟାଇମ୍ସ କୁହ।
Half, half, half.
Very good. ଆଉ ଗୋଟେ ଏଲ୍ ଉଚ୍ଚାରଣ ହେଉଥିବା ୱାର୍ଡ଼ ହେଲା କାଫ୍, CALF। ଆମେ କାଲ୍ଫ କହିବା ନାହିଁ, କ'ଣ କହିବା? କାଫ୍। କାଫ୍ ଅର୍ଥ ବାଛୁରୀ। This is a calf. ଏହା ଗୋଟିଏ ବାଛୁରୀ। ଏଠି ଏଲ୍ ଉଚ୍ଚାରଣ କରିବା ନାହିଁ। ଥ୍ରୀ ଟାଇମ୍ସ କୁହ।
Calf, calf, calf.
Very good. ଆଉ ଗୋଟେ ଶବ୍ଦ ହେଲା WALK। ଆମେ ୱାଲ୍କ କହିବାନି, କ'ଣ କହିବା? ୱାକ୍। ଏଲ୍କୁ ସୁପ୍ତ ରଖିବା, ସାଇଲେଣ୍ଟ ରଖିବା। ଶବ୍ଦଟିରେ ଆଉ ଥରେ କହୁଛି, ୱାକ୍ ଅର୍ଥ ଚାଲିବା। Walk slowly, ଧୀରେ ଧୀରେ ଚାଲ। ଥ୍ରୀ ଟାଇମ୍ସ କୁହ।
Walk, walk, walk.
Very good. ଆଉ ଗୋଟେ ଶବ୍ଦ ହେଲା TALK। ଆମେ ଟଲ୍କ କହିବା ନାହିଁ, କ'ଣ କହିବା? ଟକ୍। ଟକ୍ ଅର୍ଥ କଥାବାର୍ତ୍ତା ହେବା, କହିବା। କ'ଣ କହିବା? Talk, not talk. Talk ଅର୍ଥ କଥାବାର୍ତ୍ତା ହେବା, କହିବା। ଏକ୍ଜାମ୍ପଲ୍, Talk slowly, ଧୀରେ ଧୀରେ କୁହ। ତାହେଲେ ଥ୍ରୀ ଟାଇମ୍ସ କୁହ।
Talk, talk, talk.
Very good. ଏବେ ଆଉ ଗୋଟେ ଶବ୍ଦରେ ମିଶିବା, SHOULD। ଆମେ ସୁଡ୍ କହିବା ନାହିଁ, ଆମେ କ'ଣ କହିବା? Should. ଏଲ୍ଟିକୁ ସାଇଲେଣ୍ଟ ରଖିବା। କ'ଣ କହିବା? Should. Should ଅର୍ଥ ଉଚିତ। You should go there. ତୁମର ସେଟାକୁ ଯିବା ଉଚିତ। ତାହେଲେ should ନ କହି ଆମେ କ'ଣ କହିବା? Should. Should ଅର୍ଥ ଉଚିତ। ଥ୍ରୀ ଟାଇମ୍ସ କୁହ।
Should, should, should.
Very good. ଏବେ ଆଉ ଗୋଟେ ୱାର୍ଡ଼ରେ ମିଶିବା, COULD। ଆମେ କୁଲ୍ଡ କହିବା ନାହିଁ, କ'ଣ କହିବା? Could. COULDକୁ କ'ଣ କହିବା? Could, ପାରିଲା। He could swim. ସେ ପହଁରି ପାରିଲା। ତାହେଲେ ଏଠି ଏଲ୍ର ଉଚ୍ଚାରଣ ରହିଲା ନାହିଁ, ସାଇଲେଣ୍ଟ ରହିଲା। ଥ୍ରୀ ଟାଇମ୍ସ କୁହ।
Could, could, could.
Very good. ଆଉ ଗୋଟିଏ ଶବ୍ଦ ଆସିଲେ ଯେଉଁଥିରେ ଏନ୍ର ଉଚ୍ଚାରଣ ନାହିଁ, AUTUMN। ଆମେ ଅଟମନ୍ କହିବା ନାହିଁ, କ'ଣ କହିବା? ଅଟମ୍। ଏନ୍କୁ ସାଇଲେଣ୍ଟ ରଖିବା। ଏହାର ତ ଶରତ ଋତୁ। I like autumn season. I like autumn season. ତାହେଲେ ଥ୍ରୀ ଟାଇମ୍ସ କୁହ।
Autumn, autumn, autumn.
Very good. ଏବେ ଆଉ ଗୋଟେ ଏନ୍ ଉଚ୍ଚାରଣ ଥିବା ଶବ୍ଦରେ ମିଶିବା। CONDMN। ଆମେ କଣ୍ଡେମେନ୍ କହିବା ନାହିଁ, କ'ଣ କହିବା? କଣ୍ଡେମ୍। କଣ୍ଡେମ୍ ଅର୍ଥ ନିନ୍ଦା କରିବା। ଏଠି ଏନ୍ ଟି ସାଇଲେଣ୍ଟ ରହିବ। କଣ୍ଡେମ୍, ନିନ୍ଦା କରିବା। ଯେମିତି ସେଣ୍ଟେନ୍ସ ହେଲା, "Don't condemn him." ତାଙ୍କୁ ନିନ୍ଦା କର ନାହିଁ। Don't condemn him. Three times କୁହ।
Condemn, condemn, condemn.
Very good. Condemn, ନିନ୍ଦା କରିବା। ଏବେ ଆଉ ଏକ ୱାର୍ଡ଼ ଆସ ମିଶିବା। HYMN, ହିମେନ୍। ଆମେ ହିମେନ୍ କହିବା ନାହିଁ, କ'ଣ କହିବା? ହିମ୍। HYMN, hymn. ଏନ୍ଟା ସାଇଲେଣ୍ଟ ରହିବ। ତାର ତ ପ୍ରଶଂସା ଗୀତ। He sang a hymn. ସେ ଗୋଟେ ପ୍ରଶଂସା ଗୀତ ଗାଇଲେ। He sang a hymn. Three times କୁହ।
Hymn, hymn, hymn.
Very good. N ଉଚ୍ଚାରଣ ନଥିବା ଆଉ ଗୋଟେ ୱାର୍ଡ଼ରେ ମିଶିବା ଆସ। COLUMN। ଆମେ କଲମନ୍ କହିବା ନାହିଁ, ଆମେ କହିବା କଲମ୍। କଲମ୍ ଅର୍ଥ ପୃଷ୍ଠା ଧାଡ଼ି ବା ସ୍ତମ୍ଭ। ଆମେ ଲେଖିଲା ବେଳେ ପୃଷ୍ଠାରେ ଧାଡ଼ିରେ ଧାଡ଼ି ଲେଖିବା କଲମ ବି କହିବା କିମ୍ବା ସ୍ତମ୍ଭକୁ ମଧ୍ୟ କଲମ କହିପାରିବା। ଏକ୍ଜାମ୍ପଲ୍, "Write in column." ଧାଡ଼ିରେ ଲେଖ। This is an iron column. ଏହା ଗୋଟେ ଲୁହାର ସ୍ତମ୍ଭ। ତାହେଲେ ଥ୍ରୀ ଟାଇମ୍ସ କୁହ।
Column, column, column.
Very good. ଆଉ ଗୋଟେ ୱାର୍ଡ଼ ଆସ ମିଶିବା, ଯେଉଁଥିରେ ଟିର ଉଚ୍ଚାରଣ ହେବ ନାହିଁ। LISTN। ଆମେ ଲିଷ୍ଟେନ୍ କହିବା ନାହିଁ, ଆମେ କହିବା ଲିସେନ୍। ଟିର ଉଚ୍ଚାରଣ ରହିବ ନାହିଁ। ଲିସେନ୍ ଅର୍ଥ ଶୁଣିବା। Listen to me. ମୋତେ ଶୁଣ। ଏଠି ଟିର ଉଚ୍ଚାରଣ ହେଲା ନାହିଁ। ଥ୍ରୀ ଟାଇମ୍ସ କୁହ।
Listen, listen, listen.
Very good. OFTN, often. ଆମେ ଅଫଟେନ୍ କହିବା ନାହିଁ, ଏଠି ଟିର ଉଚ୍ଚାରଣ ରହିବା ନାହିଁ। କ'ଣ କହିବା? Often, often. OFTN, often ନୁହେଁ, ଅଫେନ୍, ଯେଉଁଟା ପ୍ରାୟତଃ। He often comes here. ସେ ପ୍ରାୟତଃ ଏଠାକୁ ଆସନ୍ତି। He often comes, ବେଳେବେଳେ, ପ୍ରାୟତଃ ତାକୁ କୁହାଯାଏ often. He often comes here. ତାହେଲେ ୱାର୍ଡ଼ଟି ହେଲା, ଥ୍ରୀ ଟାଇମ୍ସ କୁହ।
Often, often, often.
Very good. Your ଉଚ୍ଚାରଣ ନଥିବା ଗୋଟେ ଶବ୍ଦରେ ଆସ ମିଶିବା। GUARD। ଆମେ ୟୁକୁ ସାଇଲେଣ୍ଟ ରଖିବା, ଉଚ୍ଚାରଣ କରିବା ଗାର୍ଡ, ଅର୍ଥ ଜଗୁଆଳି। Here is a guard. ଏଠି ଜଣେ ଜଗୁଆଳି ଅଛନ୍ତି। ବା କହିବା, The dog guards our house. କୁକୁର ଆମ ଘର ଜଗେ। ତାହେଲେ ଥ୍ରୀ ଟାଇମ୍ସ କୁହ।
Guard, guard, guard.
Very good. GUESS। ଆମେ ଗେସ୍ କହିବା। ୟୁକୁ ଉଚ୍ଚାରଣ ସାଇଲେଣ୍ଟ ରଖିବା। ଏହାର ଅର୍ଥ ହେଲା ଅନୁମାନ କରିବା। ଏଠି ୟୁର ଉଚ୍ଚାରଣ ହେବ ନାହିଁ। ତାହେଲେ ଆକୁ କହିବା କ'ଣ? ଗେସ୍। Guess it. ଏଇଟାକୁ ଅନୁମାନ କଲ କ'ଣ ଜିନିଷ? Guess it. Three times କୁହ।
Guess, guess, guess.
Very good. GUEST। ଏଠି ଆମେ ୟୁକୁ ଉଚ୍ଚାରଣ କରିବାନି, ଆମେ କହିବା ଗେଷ୍ଟ, not guest. ଆମେ କହିବା ଗେଷ୍ଟ, ଅର୍ଥାତ୍ ଅତିଥି। He is my guest. ସେ ମୋର ଅତିଥି। ତାହେଲେ ଥ୍ରୀ ଟାଇମ୍ସ କୁହ।
Guest, guest, guest.
Very good. WRONG। ଇଏ ଗୋଟେ ୱାର୍ଡ଼। ଏଥିରେ ଆମେ ଡବ୍ଲୁର ଉଚ୍ଚାରଣ କରିବା ନାହିଁ, ଆଉ କହିବା ରଙ୍ଗ। ଆକୁ ଓରଙ୍ଗ ପଢ଼ିବା ନାହିଁ, କ'ଣ ପଢ଼ିବା? ରଙ୍ଗ, not ଓରଙ୍ଗ। ରଙ୍ଗ ଅର୍ଥ ଭୁଲ। Your answer is wrong. ତୁମର ଉତ୍ତର ଭୁଲ ଅଛି। Your answer is wrong. ତାହେଲେ ଏଠାରେ ଡବ୍ଲୁ ରହିଲା ସାଇଲେଣ୍ଟ। ଥ୍ରୀ ଟାଇମ୍ସ କୁହ।
Wrong, wrong, wrong.
Very good. NSWR। ଆକୁ ଆମେ ଆନ୍ସର ପଢ଼ିବା। ଏଠି ଡବ୍ଲୁର ଉଚ୍ଚାରଣ କରିବା ନାହିଁ, ଯାହାର ଅର୍ଥ ଉତ୍ତର। Answer. Answer my question. ମୋ ପ୍ରଶ୍ନର ଉତ୍ତର ଦିଅ। ତାହେଲେ ଏଠି ଡବ୍ଲୁର ଉଚ୍ଚାରଣ ହେବ ନାହିଁ। ଥ୍ରୀ ଟାଇମ୍ସ କୁହ।
Answer, answer, answer.
Very good. SWORD, sword ଅର୍ଥ ତରବାରୀ। ଏଠି ଆମେ ଡବ୍ଲୁ ଉଚ୍ଚାରଣ କରିବା ନାହିଁ, କ'ଣ କହିବା? Sword. This is a sword. ଏହା ଗୋଟିଏ ତରବାରୀ।
ଥ୍ରୀ ଟାଇମ୍ସ କୁହ।
Sword, sword, sword.
Very good. ଆସ ପିଲାମାନେ, ଏବେ ଆମେ କରେକ୍ଟ ପ୍ରନାଉନ୍ସିଏସନ୍ ଟେଷ୍ଟରେ ମିଶିବା। STHMA, ଆକୁ ଆସ୍ଥମା ପଢ଼ିବା ନାହିଁ, ଏଇଟା ହେଲା ରଙ୍ଗ। କରେକ୍ଟ ହେଉଛି ଆସ୍ମା, ଯାହାକୁ କହନ୍ତି ଶ୍ୱାସ ରୋଗ। ଟୁ ଟାଇମ୍ସ କହିଲ।
Asthma, asthma.
Very good. HEIR, ଆକୁ ଉତ୍ତରାଧିକାରୀ କ୍ଷେତ୍ରରେ ଆମେ ହେୟାର ପଢ଼ିବା ନାହିଁ, କ'ଣ ପଢ଼ିବା? ଏୟାର। ହେୟାର ଅର୍ଥ ଚୂଳ, ତେଣୁ ଏଠି ଏୟାର ଉତ୍ତରାଧିକାରୀ ହେଉଥିବାରୁ ଏହାର ଉଚ୍ଚାରଣ ବିଧିରେ ହେଲା ଏୟାର, ଏଚ୍ଟା ସାଇଲେଣ୍ଟ ରହିବ। ଟୁ ଟାଇମ୍ସ କହିଲ।
Air, air.
Very good. ISLAND, ଆକୁ କେତେକ ଇଜଲ୍ୟାଣ୍ଡ ପଢ଼ି ଦିଅନ୍ତି, ଏଇଟା ପ୍ରକୃତିରେ ଭୁଲ। ଏହାର ଅର୍ଥ ହେଉଛି ଦ୍ୱୀପ, ଆକୁ ଆମେ ପଢ଼ିବା ଆଇଲ୍ୟାଣ୍ଡ। ଏସ୍ଟା ଏଠି ସାଇଲେଣ୍ଟ ରହିବ। ISLAND, island. Two times କୁହ।
Island, island.
Island ଅର୍ଥ ଦ୍ୱୀପ। ସେମିତି ଆଉ ଗୋଟେ ୱାର୍ଡ଼କୁ ଯିବା, DOUBT। ଆକୁ ଆମେ ଡାଉଟ୍ ପଢ଼ିବା ନାହିଁ, କାରଣ ଏଠି ବିଟି ସାଇଲେଣ୍ଟ ରହିବ, ତେଣୁ ଆମେ ଆକୁ ପଢ଼ିବା ଡାଉଟ୍, ଅର୍ଥ ସନ୍ଦେହ। ତାହେଲେ ଟୁ ଟାଇମ୍ସ କହିଲ।
Doubt, doubt.
Very good. ସେହିପରି WRAPPER, ଆକୁ ୱାଇପର ପଢ଼ିବା ନାହିଁ, ଆକୁ ଆମେ ପଢ଼ିବା ରାପର। ତାର ଅର୍ଥ ଗୋଡ଼େଇବା, କାଗଜ ଗୁଡ଼ା ବା କନା ଗୋଡ଼େଇବାକୁ ରାପର କହନ୍ତି। ତାହେଲେ ଡବ୍ଲ୍ୟୁ ଏଠି ସାଇଲେଣ୍ଟ ରହିବ, ଆମେ ଉଚ୍ଚାରଣ ବିଧିରେ ଡବ୍ଲ୍ୟୁକୁ ଉଚ୍ଚାରଣ କରିବା ନାହିଁ, ତେଣୁ wiper is wrong, that will be wrapper. Two times କୁହ।
Wrapper, wrapper.
Very good. WEDNESDAY, ଆକୁ କେତେକ ୱେଡନେସଡେ ପଢ଼ନ୍ତି, ପ୍ରକୃତରେ ସେଇଟା ଭୁଲ। ଏଠି ଡିଟି ସାଇଲେଣ୍ଟ ରହିବ, ଆକୁ ଆମେ ଉଚ୍ଚାରଣ କରିବା Wednesday, Wednesday, not Wednesday. ଆମେ ଉଚ୍ଚାରଣ କରିବା ୱେଡନେସଡେ, ଯାହା ଅର୍ଥ ବୁଧବାର। ଟୁ ଟାଇମ୍ସ କହିଲ।
Wednesday, Wednesday.
Very good. PSYCHOLOGY, ଆକୁ କେତେକ ସାଇକୋଲୋଜି ପଢ଼ିବ ନାହିଁ, ଆକୁ ଆମେ ପଢ଼ିବା ସାଇକୋଲୋଜି, ଯାହାର ଅର୍ଥ ମନୋବିଜ୍ଞାନ। ଏଠି ପିଟି ସାଇଲେଣ୍ଟ ରହିବ। PSYCHOLOGY, psychology, not psychology. ତେଣୁ ମନୋବିଜ୍ଞାନ ଇଂରାଜୀ ଜାଣିଲ ତ? ଏବେ ଟୁ ଟାଇମ୍ସ କୁହ।
Psychology, psychology.
Very good. PNEUMONIA, ଆକୁ ପିନୋମୋନିଆ ପଢ଼ିବ ନାହିଁ, ଆକୁ ରିଡ଼ିଂ କରିବ ନିମୋନିଆ, ଯାହା ତ ଥଣ୍ଡା କାଶ, ଫୁସଫୁସ ଜନିତ ରୋଗ। ତାହେଲେ ଏଠାରେ ପି ସାଇଲେଣ୍ଟ ରହିବ। ତାହେଲେ ଟୁ ଟାଇମ୍ସ କୁହ।
Pneumonia, pneumonia.
Very good. NIGHT, ଆକୁ ନିଜିଟ୍ ପଢ଼ିବ ନାହିଁ, ଆକୁ ପଢ଼ିବ ନାଇଟ୍। ଏଠି ଜି ସାଇଲେଣ୍ଟ ରହିବ। କରେକ୍ଟ ସ୍ପେଲିଂ ହେଲା ନାଇଟ୍, ତାର ଅର୍ଥ ରାତ୍ରି। NIGHT, night, ରାତ୍ରି। ଟୁ ଟାଇମ୍ସ କୁହ।
Night, night.
Very good.
ଏକ ଜରୁରୀ ଘୋଷଣା।
ପ୍ରତ୍ୟେକ ବିଦ୍ୟାର୍ଥୀ ଆଜିର ପାଠ୍ୟକ୍ରମର ସମସ୍ତ ପ୍ରାକ୍ଟିସ୍ ୱାର୍ଡସକୁ ଏକ ଖାତାରେ ଟିପି ରଖିବେ। ଅନ୍ତିମରେ କିଏ କେତୋଟି ୱାର୍ଡସ୍ ଲେଖିଛନ୍ତି ଓ ମନେ ରଖିପାରିଛନ୍ତି, ତାହା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ।
ଛାତ୍ରଛାତ୍ରୀ ତଥା ଜ୍ଞାନ ଲିପ୍ସୁଙ୍କ ପାଇଁ ଶୁଭ ଖବର।
ଚଟାପଟ ଇଂରାଜୀ କଥନ ଓ ଲିଖନ ପାଠ୍ୟକ୍ରମରେ 100% ପ୍ରଗତି ଚାହୁଁଛନ୍ତି କି?
ଅନଲାଇନ, ଅଫଲାଇନରେ ଆଡମିସନ ଆରମ୍ଭ। ଆଇଆରଏସ୍ ଆୟୋଜିତ ସ୍ପୋକନ ଇଂଲିଶ ସାର୍ଟିଫିକେଟ କୋର୍ସରେ ସ୍ପୋକନ ଇଂଲିଶରେ 100% ପ୍ରଗତି ନିଶ୍ଚିତ।
ପାଠପଢ଼ା ଚଟାପଟ ଇଂରାଜୀ ସବୁ ପାଇଁ ସ୍ପୋକନ ଇଂଲିଶରେ 100% ପ୍ରଗତି ଦେବା ଆମର ଆଦର୍ଶ ଲକ୍ଷ୍ୟ।
ପ୍ରିୟ ଅଭିଭାବକ, ଆପଣମାନେ ଆପଣଙ୍କ ସନ୍ତାନର ସ୍ପୋକେନ୍ ଇଂଲିଶ ନଲେଜ ଡେଭଲପ କରିବାକୁ ଚାହୁଁଛନ୍ତି କି? ସେ ଇଂରାଜୀରେ କହି ଶିଖୁ, ଲେଖି ଶିଖୁ ଏବଂ ଚଟାପଟ ମନେ ରଖିପାରୁ, ଏ ଭରସା ଚାହୁଁଛନ୍ତି କି? ତେବେ ଆଜି ହିଁ ସ୍ମାର୍ଟ ବୋର୍ଡରେ ତାର ନାମ ରେଜିଷ୍ଟ୍ରେସନର ସୁଯୋଗ ନିଅନ୍ତୁ।
ଆମେ ଗର୍ବ କରୁ ଆମର ଶିକ୍ଷା ପଦ୍ଧତି ପାଇଁ, ଯାହା 100% ପ୍ରଗତିମୂଳକ।
କେବଳ ଗୀତ, ସୂତ୍ର, ଚିତ୍ରରେ ଆକର୍ଷଣୀୟ ଢଙ୍ଗରେ ପାଠପଢ଼ା।
ଆଜି ହିଁ ଆପଣଙ୍କ ଅଞ୍ଚଳରେ ଥିବା ଆମ ସ୍ୱୀକୃତିପ୍ରାପ୍ତ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରନ୍ତୁ କିମ୍ବା ଆମ ମୁଖ୍ୟ ଅଫିସ ଠିକଣାରେ ସମ୍ପର୍କ କରନ୍ତୁ।
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।